ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଇତିହାସ ପାଲଟିବ ପୁରୁଣା ଅପରାଧିକ ଆଇନ ସିଆରପିସି। ନ୍ୟାୟ ସଂହିତା ଲାଗୁ ହେବା ସହିତ ପୁରୁଣା ଆଇପିସି ଏବଂ ସିଆରପିସି, ଏହା ସହିତ ଏଭିଡେନ୍ସ ଆକ୍ଟ ଅକାମୀ ହୋଇଯିବ। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର। କିଭଳି ଭାବେ ଏହି ଅଧିନିୟମକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଚାଲିଛି ପ୍ରସ୍ତୁତି। ପୋଲିସ ଠାରୁ ଆରମ୍ଭ କରି ଓକିଲ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଦିଆଯାଉଛି ତାଲିମ। ଆଗକୁ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଲିମ ପ୍ରଦାନ କରୁଛନ୍ତି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ଜୁଲାଇ 1 ତାରିଖ ପୂର୍ବରୁ ରୁଜୁ ହୋଇଥିବା ସମସ୍ତ ମାମଲା ପୁରୁଣା ନିୟମ ମୁତାବକ ହେବାକୁ ଥିବାବେଳେ 1 ତାରିଖ ପରେ ପରେ ଯେଉଁ ସବୁ ମାମଲା ରୁଜୁ ହେବ, ତାହା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଧୀନରେ କାର୍ଯ୍ୟକାରୀ ହେବ। ଏନେଇ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଜୁଲାଇ 1ରୁ ତିନୋଟି ଯେଉଁ ନୂଆ ନିୟମ ଆସିଛି ଆଚାର ସଂହିତା, ସେଥିରେ ଲାଗୁ କରିବା ପାଇଁ ଗୃହ ମନ୍ତ୍ରଣାଳୟର ସବୁ ରାଜ୍ୟର ଡିଜି ଓ ତାଙ୍କର ଯେଉଁ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଏଥିପାଇଁ ଚାଲିଛି ପ୍ରସ୍ତୁତ। କିଭଳି ରହିବ ଏହାର ରୂପରେଖ, କେମିତି ହେବ ଏହାର କାର୍ଯ୍ୟାନ୍ୱୟନ, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ମାନସ ବାବୁ, କେମିତି ଏଇଟା ଜୁଲାଇ 1ରେ କାର୍ଯ୍ୟକାରୀ ହୋଇପାରିବ?
ଦେଖନ୍ତୁ, ସରକାରଙ୍କର ଘୋଷଣା ମୁତାବକ 4 ମାସ 5 ମାସ ତଳେ ଯେଉଁ ଘୋଷଣା ହେଇଥିଲା, ସେଥିରେ ସ୍ପଷ୍ଟ କରି କହିଥିଲେ ଯେ ଏଇଟା 1 ଜୁଲାଇରୁ ଇମ୍ପ୍ଲିମେଣ୍ଟ ହେବ। ଘୋଷଣା ପରଠାରୁ ଆଜି ମଧ୍ୟରେ କେତେ ଦୂର ଇନଭେଷ୍ଟିଗେସନ୍ ଏଜେନ୍ସି ସକ୍ଷମ ହେଇଛି, ସେଇଟା ହେଲା ବଡ଼ ପ୍ରଶ୍ନ। କାହିଁକି ଆପଣଙ୍କର 1 ତାରିଖ ଜୁଲାଇ ପୂର୍ବରୁ ଯେଉଁ ଯେଉଁ ସବୁ କ୍ରାଇମ୍ ଘଟିଛି, ତାର ଯେଉଁ ଇନଭେଷ୍ଟିଗେସନ୍, ତାର ଯେଉଁ ଏଭିଡେନ୍ସ କଲେକ୍ସନ୍ କିମ୍ବା ତାର ଯେଉଁ ଏଭିଡେନ୍ସ କୋର୍ଟରେ ଦିଆଯିବ, ଏଗୁଡ଼ିକ ସେ ପୁରୁଣା ପ୍ରଣାଳୀରେ ଚାଲିବ। କିନ୍ତୁ ପ୍ରଶ୍ନ ହେଉଛି, 1 ଜୁଲାଇରୁ ଯେଉଁ ଘଟଣା କିଛି ଘଟିବ, ଯେଉଁ କ୍ରାଇମ୍ ଘଟିବ, ତାର ଇନଭେଷ୍ଟିଗେସନ୍ ଏ ନୂଆ ନିୟମ ଅନୁସାରେ ହେବ। ତାର ସାକ୍ଷ୍ୟ, ତାର ଇନଭେଷ୍ଟିଗେସନ୍, ତାର ଯାହା ଯାହା ପ୍ରୋସିଜର, ଏଇସବୁ ଯାକ ନୂଆ ନିୟମ ଅନୁସାରେ ହେବ। ଏହାର ତାହେଲେ ପ୍ରଥମ ଦାୟିତ୍ୱ ବର୍ତ୍ତମାନ ଆସିଯିବ ଫାଷ୍ଟ କରି ହେଲା ପୋଲିସ, ଯିଏକି ଇନଭେଷ୍ଟିଗେଟିଂ ଏଜେନ୍ସି। ତେଣୁ ପୋଲିସ ଯଦି ନୂଆ ଆଇନ ଅନୁସାରେ ଟ୍ରେଣ୍ଡ ଅପ୍ ନ ହେଇଥିବେ, ତାହେଲେ ଇନଭେଷ୍ଟିଗେସନରେ ବହୁତ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଏଥିରେ ଆଉ ଗୋଟେ ନୂଆ ଜିନିଷ ହେଉଛି, ଅତୀତରେ ଆପଣ ଦେଖିବେ ବହୁତ କେସ୍ ଇମ୍ପ୍ରପର ଇନଭେଷ୍ଟିଗେସନ୍ ଯୋଗୁଁ ଦୋଷୀମାନେ ଦୋଷୀ ହୋଇକିରି ବି ଖଲାସ ହେଇଯାଉଥିଲେ। ଟେକ୍ନିକାଲ ଲାକୁନା ଗୁଡ଼ା ଥିଲା, ଇନଭେଷ୍ଟିଗେସନ୍ ହେଇପାରୁନଥିଲା, ଏଭିଡେନ୍ସେସ୍ ଗୁଡ଼ାକ ନଷ୍ଟ ହେଇଯାଉଥିଲା। ଏଇ ଯେଉଁ ଜିନିଷ ଗୁଡ଼ା ହେଉଥିଲା, ସେ ଜିନିଷଟା ବର୍ତ୍ତମାନ ଯେଉଁ ନୂଆ ଆଇନ ପ୍ରଣୟନ ହେଇଛି, ସେଗୁଡ଼ିକରେ ହେବ ନାହିଁ। କିନ୍ତୁ ତିନିଟି ଏଜେନ୍ସି ଆପଣଙ୍କର ମୁଖ୍ୟତଃ ଏଥିରେ ଟ୍ରେଣ୍ଡ ହେବା ଦରକାର। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଆପଣଙ୍କର ପୋଲିସ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଦ୍ୱିତୀୟ ଆସିଯିବ ଯେଉଁମାନେ ବିଚାରାଳୟରେ କାମ କରୁଛନ୍ତି, ମାଜିଷ୍ଟ୍ରେଟ୍ସ ମାନେ କିମ୍ବା ଜଜେସ୍ ମାନେ, ସେମାନଙ୍କୁ ଏ ନୂଆ ଆଇନରେ ଦକ୍ଷତା ଆଣିବାକୁ ପଡ଼ିବ। ଯେଉଁମାନେ ସେଇଥିପାଇଁକି ମୁଁ ଭାବୁଛି ବୋଧେ ଟ୍ରେନିଂ ସିଷ୍ଟମ୍ ଆରମ୍ଭ ହେଇଗଲାଣି। ଜୁଡ଼ିସିଆଲ ଟ୍ରେନିଂ, କଣ୍ଡେନ୍ସ ଟ୍ରେନିଂ ସେମାନଙ୍କୁ ଦରକାର ଏବଂ ସେ ଟ୍ରେନିଂ ସିଷ୍ଟମ୍ ଆରମ୍ଭ ହେଇଗଲାଣି। ତୃତୀୟ ଏଜେନ୍ସି ହେଲା ଦି ପ୍ରସିକ୍ୟୁଟିଂ ଲୟର କିମ୍ବା ଡିଫେଣ୍ଡିଂ ଲୟର। ଏମାନଙ୍କ ପାଇଁ ବହୁତ ଫଣ୍ଡାମେଣ୍ଟାଲ ଡିଫେକ୍ଟ ହେବ। କାହିଁକି ଆମ ଦେଶରେ ଲୟରମାନଙ୍କୁ ଟ୍ରେନିଂ ଦେବାର ସିଷ୍ଟମ୍ ନାହିଁ ଏବଂ ଲୟର ଯେଉଁମାନେ କି ପ୍ରସିକ୍ୟୁସନ୍ ଆଡ଼ୁ କାମ କରିବେ ଏବଂ ଡିଫେନ୍ସରେ ବି ଗୋଟେ ଗ୍ରୁପ୍ କାମ କରିବ। ତେଣୁ ପ୍ରସିକ୍ୟୁସନ୍, ଡିଫେନ୍ସ ଯଦି ପ୍ରପରଲି ଟ୍ରେଣ୍ଡ ନ ହେବେ, ତାହେଲେ ଦଣ୍ଡବିଧାନ କରିବା କିମ୍ବା ଦଣ୍ଡ ଅଧିନିୟମକୁ ଯେଉଁଟା କରିଛନ୍ତି, ସେଥିରେ ବହୁତ ବାଧା ଆସିବ। It is high time that the lawyers, both for the prosecution as well as defense, should be trained. Otherwise ଏଇ ଯେଉଁ ସରକାର ଯେଉଁ ବହୁତ ବଢ଼ିଆ ପଦକ୍ଷେପଟା ନେଇଛନ୍ତି, ତାର ଆମେ ଫଳାଫଳ ପାଇପାରିବା ନାହିଁ।
ପୋଲିସର ପାରଦର୍ଶିତା, ଦକ୍ଷତା ଆଉ ତାର ଯେଉଁ ଇନଭେଷ୍ଟିଗେସନକୁ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଉ ତାଙ୍କର କହିବା କଥା ହେଉଛି, ଇନଭେଷ୍ଟିଗେସନ ପାର୍ଟଟାକୁ ଅଲଗା କରାଯିବା ଦରକାର ଭିଆଇପି ସିକ୍ୟୁରିଟି ଆଉ ଲ ଆଣ୍ଡ ଅର୍ଡ଼ର ଠାରୁ, ଯାହାଫଳରେ କି ଏଇ ନୂଆ ଦଣ୍ଡବିଧାନର ରୂପରେଖ ଓ କାର୍ଯ୍ୟାନ୍ୱୟନ ଯେତେ ଜଲ୍ଦି ହୋଇପାରିବ। ତେବେ ଅପେକ୍ଷା ରହିଛି ଜୁଲାଇ 1କୁ, ଯେବେଠାରୁ ଏହା ଲାଗୁ ହେବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।